ତୁମୁଡିବନ୍ଧରେ ପିସିସି ସଭାପତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଶତାଧିକ କଂଗ୍ରେସ ସମର୍ଥକ ବାଇକ୍ ରାଲି ଯୋଗେ ସହର ପରିକ୍ରମା କଲେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ ସଭାପତି ଗିରୀଶ ପରାସେତଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଛି। ଶତାଧିକ କଂଗ୍ରେସ ସମର୍ଥକ ସ୍ଥାନୀୟ ଆମ୍ବେଦକର ଛକ ନିକଟରେ ରହି ସଭାପତି ଏବଂ ତାଙ୍କ ସହ ଆସିଥିବା ବହୁ ନେତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ କଂଗ୍ରେସ ରାଜ୍ୟ ସଭାପତି ବାଲିଗୁଡ଼ାରେ ହେବାକୁ ଥିବା ଜନଜାଗରଣ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ। ଶତାଧିକ କଂଗ୍ରେସ କର୍ମୀ ତୁମୁଡ଼ିବନ୍ଧରୁ ବାଜା ବାଜଣା ବାଇକ୍ ଯୋଗେ ଏହି ଜନଜାଗରଣ ଯାତ୍ରାରେ ସାମିଲ ହୋଇଥିଲେ। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ ସଭାପତି ଗିରୀଶଚନ୍ଦ୍ର ପରାସେତ, ଆଇନଜୀବୀ ହୀରା ସିଂ ମଣ୍ଡଳ, ସରପଞ୍ଚ ପ୍ରିୟଙ୍କା ପଡ଼ରା, ନାୟବ ସରପଞ୍ଚ ବିଭୂଭୂଷଣ ନାୟକ, ବରିଷ୍ଠ କର୍ମୀ ରାମକୃଷ୍ଣ ପାଢ଼ୀ, ସୁଧୀର ନାୟକ, ସଦାନନ୍ଦ ପରାସେତ ପ୍ରମୁଖ ଉପସ୍ଥିତ ଥିଲେ। News desk, O2 news.